ପତ୍ନୀଙ୍କ ସୂଚନା ଆଧାରରେ ସ୍ୱାମୀକୁ ବାନ୍ଧିଲା ପୋଲିସ। ରାଜଧାନୀରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀର ଅଭିଯୋଗ ପରେ କଣ୍ଟ୍ରାକ୍ଟର ସ୍ୱାମୀ ବବନ ଓରଫ ବାସୁଦେବ ସାହୁକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ନିକଟରୁ ଗୋଟିଏ ବନ୍ଧୁକ ଜବତ ହୋଇଛି। ବବନ ମଦ ପିଇ ସବୁବେଳେ ସ୍ତ୍ରୀକୁ ମାରପିଟ କରିବା ସହ ନିର୍ଯାତନା ଦେଉଥିଲା। ବନ୍ଧୁକ ଦେଖାଇ ମାରିଦେବାକୁ ଧମକ ବି ଦେଉଥିଲା। ପ୍ରତିଶୋଧ ନେବାକୁ ଯାଇ ନୟାପଲ୍ଲୀ ଥାନାରେ ସ୍ୱାମୀ ବିରୋଧରେ ଅଭିଯୋଗ କରିଥିଲେ ସ୍ତ୍ରୀ। ଆଉ ସ୍ତ୍ରୀର ସୂଚନା ଆଧାରରେ ବବନକୁ ଗିରଫ କରିବା ସହ ବେଆଇନ ଭାବେ ରଖିଥିବା ପିସ୍ତଲକୁ ଜବତ କରିଛି ପୋଲିସ।
ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ତାଙ୍କ ହଜବେଣ୍ଡକୁ ଆଣିକି ପଚରାଉଚରା କଲା ପରେ, ବାସୁଦେବ ସାହୁ ତାଙ୍କ ହଜବେଣ୍ଡଙ୍କ ନାଁ, ସେ ତାଙ୍କ ପୋଜିସନରୁ ଆମେ ଗୋଟେ ଆର୍ମସ ରିକଭର କରିଛୁ, କଣ୍ଟ୍ରି ମେଡ୍ ଆର୍ମସ 7.65 mmର। ଆଉ ଫର୍ଦର ଭେରିଫିକେସନ୍ ଚାଲିଛି।